ପାକିସ୍ତାନର ବଲୁଚିସ୍ତାନରେ ଜାଫର ଏକ୍ସପ୍ରେସ ଟ୍ରେନ୍କୁ ଅପହରଣ ଘଟଣା ଏବଂ ସଫଳ ହେଲା ପାକିସ୍ତାନର ଅପରେସନ। ସମସ୍ତ ବନ୍ଧକଙ୍କୁ ମୁକ୍ତ କଲା ପାକିସ୍ତାନ ସେନା। କାଉଣ୍ଟର ଆଟାକରେ ବଲୁଚ ମୁକ୍ତି ସେନାର 33 ବିଦ୍ରୋହୀ ନିପାତ। ଏନେଇ ପାକିସ୍ତାନ ମିଡିଆରେ ଖବର ପ୍ରକାଶ ପାଇଛି। ତେବେ ଏହି ଘଟଣାରେ 21 ଯାତ୍ରୀଙ୍କ ସହ 4 ଜଣ ପାକିସ୍ତାନ ସୈନ୍ୟ ପ୍ରାଣ ହରାଇଛନ୍ତି। ତେବେ Air Force Special Service Group, ଆତଙ୍କବାଦ ନିରୋଧୀ ବାହିନୀ ପକ୍ଷରୁ ମିଳିତ ଅପରେସନ କରାଯାଇ ବନ୍ଧକଙ୍କୁ ମୁକ୍ତ କରାଯାଇଥିବା ପାକିସ୍ତାନ ପକ୍ଷରୁ ସୂଚନା ମିଳିଛି। ଗତକାଲି ଜାଫର ଏକ୍ସପ୍ରେସ ଟ୍ରେନ୍କୁ ରେଳ ଧାରଣା ଉଡ଼ାଇ ଅଟକାଇ ଦେଇଥିଲେ ବଲୋଚ ବିଦ୍ରୋହୀ। ଏହାପରେ ଟ୍ରେନ୍କୁ ଟନେଲ ଭିତରକୁ ନିଆଯାଇଥିଲା। ଏହି ଟ୍ରେନ୍ରେ ଅନେକ ପାକିସ୍ତାନ ସେନା ଅଧିକାରୀ ଥିବାବେଳେ ସେମାନେ ସମସ୍ତେ ଛୁଟିରେ ପଞ୍ଜାବ ଯାଉଥିଲେ। ବଲୋଚ ବିଦ୍ରୋହୀ ସେମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ବିଏଲ୍ଏର ଫିଦାଇନ ୟୁନିଟ୍ ମାଜିଦ ବ୍ରିଗେଡ୍ ଏହି ଅପରେସନ କରିଥିଲା। ପାକିସ୍ତାନର ବଲୁଚିସ୍ତାନରେ ଜାଫର ଏକ୍ସପ୍ରେସ ଟ୍ରେନ୍କୁ ଅପହରଣ ଘଟଣା, ସଫଳ ହେଲା ପାକିସ୍ତାନର ଅପରେସନ। ସମସ୍ତ ବନ୍ଧକଙ୍କୁ ମୁକ୍ତ କରିଛି ପାକିସ୍ତାନ ସେନା। କାଉଣ୍ଟର ଆଟାକରେ ବଲୁଚ ମୁକ୍ତି ସେନାର 33 ବିଦ୍ରୋହୀ ନିପାତ ହୋଇଛନ୍ତି ଏବଂ ସମସ୍ତ ବନ୍ଧକଙ୍କୁ ମୁକ୍ତ କରିଛି ପାକିସ୍ତାନ ସେନା। ସଫଳ ହୋଇଛି ପାକିସ୍ତାନର ଏହି ଅପରେସନ। ଏହାସହ କାଉଣ୍ଟର ଆଟାକରେ ବଲୁଚ ମୁକ୍ତି ସେନାର 33 ବିଦ୍ରୋହୀ ନିପାତ ହୋଇଛନ୍ତି। ଏନେଇ ପାକିସ୍ତାନ ମିଡିଆରେ ଖବର ପ୍ରକାଶ ପାଇଛି। ତେବେ ଏହି ଘଟଣାରେ 21 ଯାତ୍ରୀଙ୍କ ସହ 4 ଜଣ ପାକିସ୍ତାନ ସୈନ୍ୟ ପ୍ରାଣ ହରାଇଛନ୍ତି। ତେବେ Air Force Special Service Group, ଆତଙ୍କବାଦ ନିରୋଧୀ ବାହିନୀ ପକ୍ଷରୁ ମିଳିତ ଅପରେସନ କରାଯାଇ ବନ୍ଧକଙ୍କୁ ମୁକ୍ତ କରାଯାଇଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି। ଗତକାଲି ଜାଫର ଏକ୍ସପ୍ରେସ ଟ୍ରେନ୍କୁ ରେଳ ଧାରଣା ଉଡ଼ାଇ ଅଟକାଇ ଦେଇଥିଲେ ବଲୋଚ ବିଦ୍ରୋହୀମାନେ। ଏହାପରେ ଟ୍ରେନ୍କୁ ଟନେଲ ଭିତରକୁ ନିଆଯାଇଥିଲା। ଏହି ଟ୍ରେନ୍ରେ ଅନେକ ପାକିସ୍ତାନ ସେନା ଅଧିକାରୀ ଥିବାବେଳେ ସେମାନେ ସମସ୍ତେ ଛୁଟିରେ ପଞ୍ଜାବକୁ ଯାଉଥିଲେ ଏବଂ ଏହି ସମୟରେ ପୁରା ଘଟଣା ଘଟିଛି।